ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ତ୍ତିକ ମାସରେ କ'ଣ କ'ଣ କରିବା ଉଚିତ ଆଉ କ'ଣ କ'ଣ କରିବା ଉଚିତ ନୁହେଁ, ତା ବିଷୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ମାସମାନଙ୍କ ମଧ୍ୟରେ କାର୍ତ୍ତିକ ମାସଟି ହେଉଛି ଶ୍ରେଷ୍ଠ ମାସ। ଏହି କାର୍ତ୍ତିକ ମାସରେ ସମସ୍ତ ଦେବାଦେବୀ ମାନେ ପୃଥିବୀ ପୃଷ୍ଠକୁ ଆଗମନ କରିଥାନ୍ତି। କାର୍ତ୍ତିକ ମାସକୁ ଧାର୍ମିକ ମାସ ବୋଲି କୁହାଯାଏ। ଯଥାସମ୍ଭବ ଏହି ମାସରେ ଧର୍ମ କରିବା ଉଚିତ। ଏହି ବର୍ଷ କାର୍ତ୍ତିକ ମାସ ଅକ୍ଟୋବର 7 ତାରିଖରୁ ଆରମ୍ଭ ହେଉଅଛି। ତେବେ ଚାଲନ୍ତୁ ଜାଣିବା ଏହି ମାସରେ କ'ଣ କରିବେ ଆଉ କ'ଣ କରିବେ ନାହିଁ। କ'ଣ କ'ଣ କରିବା ଉଚିତ ନା, କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ଗୁରୁତ୍ୱ ଢେର ରହିଛି। ତେଣୁ ସମସ୍ତଙ୍କୁ ଏହି ପବିତ୍ର କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରିବା ଉଚିତ। ଘର ଠାକୁରଙ୍କୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ସାରି ମଙ୍ଗଳ ଆଳତି ଟିକେ କରିବେ, ପୂଜା ପାଠ ଟିକେ କରିବା ଉଚିତ ଅଟେ। ଏହା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ବନି ରହିଥାଏ। ଏହି ମାସରେ ପର ନିନ୍ଦା କିମ୍ବା ପର କଥାରେ ସମୟ ବିତାଇବା ଉଚିତ ନୁହେଁ। ଯଥାସମ୍ଭବ ଭକ୍ତି ମାର୍ଗରେ ଧ୍ୟାନ ଦେବା ଉଚିତ। ପିତୃପୁରୁଷଙ୍କ ନିମନ୍ତେ ଏହି ପୁଣ୍ୟ ଅର୍ଜନ ପାଇଁ ଯଥାସମ୍ଭବ ଦାନ ପୁଣ୍ୟ ମଧ୍ୟ କରନ୍ତୁ। ଘରକୁ ଆସିଥିବା ଭିକାରୀ ହେଉ କିମ୍ବା ବ୍ରାହ୍ମଣ ହେଉ, ତାଙ୍କୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ଦାନ ଦେଇ ବିଦା କରନ୍ତୁ। କାରଣ ଏହି ମାସରେ ଆପଣ ଯେତିକି ବି ଦାନ କରିଥିବେ, ତାର 100 ଗୁଣା ପୁଣ୍ୟ ଅର୍ଜନ କରିପାରିବେ। ଅନ୍ୟ ଦିନ ମାନଙ୍କରେ ଗୋଟିଏ ଦୀପ ଜାଳିବା ଯାହା, ଏହି ଧାର୍ମିକ କାର୍ତ୍ତିକ ମାସରେ ଗୋଟିଏ ଦୀପ ଜାଳିବା ତାହା। ତେଣୁ ଏହି ମାସରେ ପ୍ରତ୍ୟେକ ଦିନ ମନ୍ଦିରକୁ ଯାଇ ହେଉ କିମ୍ବା ଘରେ ଦୀପଟିଏ ଜଳାନ୍ତୁ। ଯେଉଁମାନେ ମନ୍ଦିରକୁ ଯାଇପାରୁନାହାନ୍ତି, ଘରେ ଠାକୁରଙ୍କ ଘରେ ମଧ୍ୟ ଦୀପଟିଏ ଜାଳି କାର୍ତ୍ତିକ ପୁରାଣ ପାଠ କରନ୍ତୁ। ଏହି ମାସରେ ତୀର୍ଥଯାତ୍ରା କରିବାଟା ଅତ୍ୟନ୍ତ ଶୁଭ ମନାଯାଏ। ଯେଉଁମାନେ ଏକାଦଶୀ ବ୍ରତ ମଧ୍ୟ କରିବାକୁ ଚାହୁଁଛନ୍ତି, ଏହି ମାସରେ କରିପାରିବେ। କ'ଣ କରିବା ଉଚିତ ନୁହେଁ? ଏହି ଧାର୍ମିକ ମାସରେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ। ଆଉ କାର୍ତ୍ତିକ ବ୍ରତୀମାନେ ଏହି ମାସରେ ପିଆଜ, ରସୁଣ, ଲାଉ, କଳମ ଶାଗ ଇତ୍ୟାଦି ଖାଆନ୍ତୁ ନାହିଁ କି ନଖ, ଚୁଟି ଇତ୍ୟାଦି ମଧ୍ୟ କାର୍ତ୍ତିକ ବ୍ରତୀମାନଙ୍କୁ କାଟିବାକୁ ବାରଣ କରାଯାଇଛି। ତେଲ ମଧ୍ୟ ଲଗାନ୍ତୁ ନାହିଁ। ଦିନକୁ ଥରେ ଖାଦ୍ୟ ଗ୍ରହଣ କରନ୍ତୁ, ତାହା ପୁଣି ସାତ୍ୱିକ ଖାଦ୍ୟ ଗ୍ରହଣ କରନ୍ତୁ ଏବଂ ଭଗବାନଙ୍କ ଭକ୍ତିରେ ଧ୍ୟାନ ଦିଅନ୍ତୁ। ଏହି ସବୁ କଥାକୁ ମାନି ଚଳିଲେ କାର୍ତ୍ତିକ ମାସରେ ଅଗଣିତ ପୁଣ୍ୟ ଅର୍ଜନ କରିପାରିବେ। ଏତିକି କହି ମୁଁ ମୋ ଭିଡ଼ିଓଟି ସମାପ୍ତ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।